ଆଲୋଚନା ପ୍ରସ୍ତାବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆଲୋଚନା ପ୍ରସ୍ତାବ ଦେଲେ ୟୁକ୍ରେନ ରାଷ୍ଟ୍ରପତି। ଜେରୁଜେଲମରେ ଆଲୋଚନା କରିବାକୁ ଜେଲେନସ୍କି ପୁଟିନଙ୍କୁ ପ୍ରସ୍ତାବ ଦେଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେନେଟଙ୍କୁ ମଧ୍ୟସ୍ଥତା କରିବାକୁ ଜେଲେନସ୍କି ଅନୁରୋଧ କରିଛନ୍ତି ଏବଂ ୟୁକ୍ରେନ ରାଜଧାନୀ କିଭ୍ଠାରୁ ଅଳ୍ପ ଦୂରରେ ଥିବା ରୁଷିଆ ସେନା ଯେକୌଣସି ମୁହୂର୍ତ୍ତରେ କବ୍ଜା କରିପାରେ। ଏଭଳି ପରିସ୍ଥିତିରେ ଆଲୋଚନା କରିବାକୁ ଜେଲେନସ୍କି ପ୍ରସ୍ତାବ ଦେଇଛନ୍ତି। ସେପଟେ ୟୁକ୍ରେନରେ ଜାରି ରହିଛି ଯୁଦ୍ଧ। ରକେଟ ମାଡ଼ରେ ଚାରିଆଡ଼େ କୋକୁଆ ଭୟ। ଗୋଟିକ ପରେ ଗୋଟିଏ ଅଞ୍ଚଳ ଦଖଲ କରୁଛି ରୁଷିଆ। ରାଜଧାନୀ କିଭ୍ରେ ରୁଷିଆ ସେନାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ତିନିଆଡୁ କ୍ୟାପିଟାଲ ସିଟିକୁ ଘେରି ରହିଥିବା ରୁଷିଆ ସେନା ୟୁକ୍ରେନର ଜଣେ ମେୟରଙ୍କୁ ବନ୍ଧକ ରଖିଥିବା ଅଭିଯୋଗ ହୋଇଛି। କିଭ୍ଠାରୁ 25 କିଲୋମିଟରରୁ ବି କମ୍ ଦୂରରେ ଅଛନ୍ତି ରୁଷିଆ ସେନା। ସେପଟେ ରାଷ୍ଟ୍ରପତି ପୁଟିନଙ୍କୁ ପୁଣି ଚେତାବନୀ ଦେଇଛି ଆମେରିକା। ୟୁକ୍ରେନ ସପକ୍ଷରେ ଆମେରିକୀୟ ସେନା ଯୁଦ୍ଧ କରିବେ ନାହିଁ, କାରଣ ଏହା ଯଦି ହୁଏ ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ବିଡେନ।